ବେଦାନ୍ତ ଆଲୁମିନିୟମ ପକ୍ଷରୁ ହାତ ଧୋଇବା ସଚେତନତା ତଥା ପୋଲିଓ ଟୀକାକରଣ ଅଭିଯାନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାମୁଦାୟିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିଛି କମ୍ପାନୀ। ଝାରସୁଗୁଡ଼ାରେ କମ୍ପାନୀର ପ୍ରୟାସରେ ସଚେତନତା ଅଧିବେଶନ ମାଧ୍ୟମରେ ବିଶ୍ୱ ହାତଧୁଆ ଦିବସ ପାଳନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ହୋଇଛି। ଏହି ଅଭିଯାନର ଅଂଶ ଭାବରେ ବେଦାନ୍ତ ଆଲୁମିନିୟମ ପଡ଼ୋଶୀ ଗାଁ ଏବଂ ସ୍କୁଲଗୁଡ଼ିକରେ ସପ୍ତାହବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ ପ୍ରାୟ 3000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ହାତ ଧୋଇବାର ଗୁରୁତ୍ୱ ବିଷୟରେ ବିଭିନ୍ନ ବର୍ଗର ଲୋକଙ୍କୁ ଶିକ୍ଷା ପ୍ରଦାନ ସହିତ ଡାକ୍ତରଙ୍କ ନେତୃତ୍ୱରେ ଏକ ଅଧିବେଶନ ମଧ୍ୟ ଆୟୋଜନ କରାଯାଇଥିଲା। ସଠିକ୍ ହାତ ଧୋଇବା ଅଭ୍ୟାସ ପ୍ରଦର୍ଶନ କରିବାକୁ ସ୍ୱେଚ୍ଛାସେବୀମାନଙ୍କୁ ସାବୁନ, ଟୁଥପେଷ୍ଟ, ଟୁଥବ୍ରଶ, ଜିଭ କ୍ଲିନର ଏବଂ ସାମ୍ପୁ ପାଉଚ୍ ସହିତ ହାତ ପରିଷ୍କାର ରଖିବାକୁ କିଟ୍ ପ୍ରଦାନ କରାଯାଇଥିଲା। ଏଥିସହିତ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାର 17ଟି ବୁଥରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ମିଶି ପଲ୍ସ ପୋଲିଓ ଟୀକାକରଣ ଅଭିଯାନ 2025କୁ ମଧ୍ୟ ପ୍ରୋତ୍ସାହିତ କରିଥିଲା। ତିନିଦିନିଆ ଅଭିଯାନରେ 1486ରୁ ଅଧିକ ପିଲାଙ୍କୁ ଟୀକାକରଣ କରାଯାଇଥିଲା, ଯାହା ପୋଲିଓ ଭାଇରସ ବିରୁଦ୍ଧରେ ସୁରକ୍ଷା ସୁନିଶ୍ଚିତ ସହିତ ଏକ ପୋଲିଓ ମୁକ୍ତ ଦେଶ ପାଇଁ ନିରନ୍ତର ପ୍ରୟାସ ବୋଲି କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।